Jay Jagannath. I am Sushant Kumar Sahu. Welcome to Sushant Classes. ପିଲାମାନେ, ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଇଂଲିଶର Math Magic Part 1 Lesson 2 ପଢ଼ଉଥିଲି। ଆଜି ଆମେ ତାର ଯେଉଁ ଟେଲ୍ ପିସ୍ ଅଛି, ଗୋଟେ କାହାଣୀ, ସେଇଟା ପଢ଼ିବା, ସିକ୍ସ ୱାଇଜ୍ ମ୍ୟାନ୍। କିଛି କିଛି ୱାର୍ଡ଼ ଲେଖା ହେଇଛି। ଏଗ୍ରି ମାନେ ରାଜି ହେବା, ଡ୍ରାଉନ୍ ମାନେ ପାଣିରେ ବୁଡ଼ିଯିବା, ଇଲିଟରେଟ୍ ମାନେ ନିରକ୍ଷର, ଯେ ପାଠଶାଠ ପଢ଼ିନି, ମିସିଂ ମାନେ ହଜିଯିବା, ମିସ୍ କରିଯାଇଛି, ରାମ୍ପ ମାନେ ଧୀରେ ଆଘାତ କରିବା, ସିଲି ମାନେ ବୋକା। ଦେଖ, ଷ୍ଟୋରିଟା ଆଜି କ'ଣ କହୁଛି। Six wise men. Once six wise men went on a journey together. ଥରେ ଛଅ ଜଣ ଜ୍ଞାନୀ ଲୋକ, ଜର୍ଣ୍ଣି ମାନେ ଯାତ୍ରା, ଯାତ୍ରାରେ ବାହାରିଲେ, ବୁଲିବାକୁ ବାହାରିଲେ। ଅନ୍ there we, ଯିବା ରାସ୍ତାରେ, there was a deep river, ଗଭୀର ନଦୀ ପଡ଼ିଲା ଯିବା ରାସ୍ତାରେ। There was no boat, ଡଙ୍ଗା ନାହିଁ, କେମିତି ଯିବେ? ଡଙ୍ଗା କେତେବେଳେ ଆସିବ, କୁଆଡ଼େ ଯାଇଛି, କ'ଣ କରୁଛି? ସୋ ଦେ ବା ସେପଟେ ଡଙ୍ଗା ନଥିବ। So they swam across the river. ତେଣୁ ଆଗରୁ ସବୁ ଲୋକମାନେ ପ୍ରାୟତଃ ପହଁରା ଶିଖିଥିଲେ, ନଦୀରେ ଗାଧଉଥିଲେ, ପହଁରା ଶିଖିଥିଲେ। ସେମାନେ କ'ଣ କଲେ? ପହଁରି ସବୁ ନଦୀ ପାର ହେଇଗଲେ। They all reached the other bank safely. Bank ମାନେ କୂଳ, ନଦୀର ଅନ୍ୟ କୂଳ, ସେଫଲି ମିନ୍ସ ନିରାପଦରେ ପହଞ୍ଚିଗଲେ। "Are you all safe?" asked one of the wise men. ସେଇ ଜ୍ଞାନୀ ଲୋକ ମଧ୍ୟରୁ ଜଣେ ଜ୍ଞାନୀ ଲୋକ ପଚାରିଲା, ଆମେ ନିରାପଦରେ ଅଛୁ ତ? ଆମେ ସେଫ୍ ତ? କିଛି ଅସୁବିଧା ହେଇନି ତ? "Let us make sure," said the other. ଆଉ ଜଣେ କହିଲା, ଠିକ୍ ଅଛି, ଆମେ ଜାଣିବା ଯେମିତି କିଛି ସିଓର ହେବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ ଜାଣିବା ପାଇଁ ଯେ ଆମେ ସେଫ୍ରେ ଅଛୁ ବୋଲି। ତ the first man counted the others. ପ୍ରଥମ ଛଅ ଜଣ ଲୋକରୁ ଜଣେ ଲୋକ କ'ଣ କଲା? ଗଣି ଗଣି ଚାଲିଲା। "One, two, three, four, five," said. "Look." ମାନେ କ'ଣ ହେଲା? "One, two, three, four, five." ଆରେ, ଆଉ ଲୋକ କୁଆଡ଼େ ଗଲା? "One of is missing." ଗୋଟେ ମିସ୍ ହେଉଛି, ଆଉ ଗୋଟେ କୋଉଠି ହଜିଗଲା। ଆଉ ଛଅ ଜଣ ଆସିଥିଲୁ। "There are only five of us." ଆମେ ପାଞ୍ଚ ଜଣ ଅଛୁ, ଆଉ ଜଣେ କୁଆଡ଼େ ଗଲା? "You are silly," said the second wise. ଏଇଠି ସେକେଣ୍ଡ ୱାଇଜ୍ ମ୍ୟାନ୍, ଧର ମୁଁ first wise, second wise man ଏଇଠି ଛିଡ଼ା ହେଇଥିଲା। ସେ କହିଲା, ତୁ କିଛି ଜାଣୁ, ତୁ ବୋକାଟା। "Let me count." ତ ସେକେଣ୍ଡ ୱାଇଜ୍ ମ୍ୟାନ୍ ଏଇଠି ଛିଡ଼ା ହେଇଥିଲା, ସେ କାଉଣ୍ଟ କରି ଆରମ୍ଭ କରିଦେଲା। "One, two, three, four, five." ମୁଁ ଯୋଉ ଏଇଠି ଥିଲି ତ ମୋତେ ମିଶେଇକି ଫାଇଭ୍। ଆରେ, ଗୋଟେ କମିଗଲା। "Yes, we are only five." ଆମେ ପାଞ୍ଚ ଜଣ। "One of us is missing." ଗୋଟେ କିଏ ହଜିଯାଇଛି। ବୁଝିପାରୁଥିବ ତମମାନେ। The third man କହିଲା, ମୁଁ ଗଣିବି, ତୁମମାନେ କିଛି ପାରୁନ। ଥାର୍ଡ ମ୍ୟାନ୍ କାଉଣ୍ଟ କଲା। Then fourth man, "Yes, there are only five of them." ଆମେ ପାଞ୍ଚ ଜଣ ଟୋଟାଲ ଅଛୁ, ଜଣେ ମିସ୍ କରୁଛି। They all sat down. ସେ ସବୁ ତଳେ ବସିଗଲେ। And cried, କାନ୍ଦିଲେ। "One of us is drowned." ଆମ ଭିତରେ କିଏ ଗୋଟେ ବୁଡ଼ି ଯାଇଛି। ଆମେ ପାଞ୍ଚ ଜଣ ଅଛୁ, ଛଅ ଜଣ ନାହୁଁ, ଜଣେ ଗଲା କୁଆଡ଼େ? "How sad!" କି ଦୁଃଖର ବିଷୟ। "Our dear friend is drowned." ଆମର ପ୍ରିୟ ସାଙ୍ଗ ଆଜି ବୁଡ଼ି ଯାଇଛି। "What shall we do now?" ଆମେ ତାହେଲେ କ'ଣ କରିବା? ବହୁତ ଦୁଃଖର କଥା। After some time, a leader of the wise men said, ତା ୱାଇଜ୍ ମ୍ୟାନ୍ ଗୋଟେ ଲିଡର ଥିଲା, ସେ କହିଲା, "We started our journey on a bad day." ଆମେ ଗୋଟେ ଖରାପ ସମୟରେ, ଖରାପ ଦିନରେ ଆମେ ଜର୍ଣ୍ଣି ଆରମ୍ଭ କଲୁ, ଯାତ୍ରା ଆରମ୍ଭ କଲୁ। "So we lost one of us." ସେଇପାଇଁ ଆମେ ଜଣକୁ ହରେଇଲୁ। "We'll not go now." ବର୍ତ୍ତମାନ ଆମେ ଯିବା ନାହିଁ। "Let us go back home." ତ ଆଉ ଯାତ୍ରା କରିବାର ନାହିଁ, ତାହେଲେ ଘରକୁ ଫେରିଯିବା, ଜଣେ ତ ହଜିଗଲାଣି। The others agreed. ସମୟ ଅନ୍ୟମାନେ ସବୁ ରାଜି ହେଲେ। The wise men swam across the river. ନଦୀରେ ପହଁରି ପହଁରି ଗଲେ ସବୁ। ରିଚ୍ଡ ଦି ଅଦର, ଅନ୍ୟ କୂଳରେ ପହଞ୍ଚିଲେ। A poor little man from the village saw them. Illiterate man, ଗୋଟେ ଗରିବ ଅଶିକ୍ଷିତ ଲୋକଟି ଛିଡ଼ା ହେଇଥିଲା। କୋଉଠି? ଗାଁର ଗୋଟେ ଗାଁ, ସେଇ ଗାଁର ଗୋଟେ ଗରିବ ଅଶିକ୍ଷିତ ଲୋକଟେ ନଦୀର ଅନ୍ୟ କୂଳରେ ମାନେ ଯୋଉ ପହଁରି ପହଁରି ଗଲେ, ରିଟର୍ନ କଲେ, ସେଠି ସେ ଛିଡ଼ା ହେଇଛି। He asked, "Aren't you going on your journey?" ସେ ଜାଣିଛି ଏମାନେ ଯାତ୍ରା କରି ଯାଇଥିଲେ। କଣ ଯାତ୍ରାକୁ ଗଲନି କି? ତମେ ବୁଲି ବାହାରିଥିଲ, ଗଲନି କି? "No, we are not," said the leader of the wise men. ଜ୍ଞାନୀ ଲୋକ ଛଅ ଜଣଙ୍କର ଯିଏ ଲିଡର, ସେ କହିଲା, ନା ନା, ଆମେ ଗଲୁନି। "We lost one of our friends."
in the river. ନଦୀରେ ଆମର ଗୋଟେ ସାଙ୍ଗ ବୁଡ଼ିକି ମରିଗଲା, ଆଉ କେମିତି ଯିବୁ? So we are going back home. ତ ଆମେ ବର୍ତ୍ତମାନ ଘରକୁ ଫେରିଯିବୁ। Who did you lose? ତ କାହାକୁ ହରେଇଲ? We don't know. ସେ ଯେଉଁ ମାନେ ଗରିବ ଅଶିକ୍ଷିତ ଲୋକଟି ପଚାରିଲା, କାହାକୁ ତୁମେ ହରେଇଛ? କହିଲେ, ଆମେ ଜାଣିନୁ କାହାକୁ ହରେଇଛୁ। But we do not know, we don't know. We are six now, we are only five. ଆମେ ଛଅ ଜଣ ଥିଲୁ, ବର୍ତ୍ତମାନ ଆମେ ପାଞ୍ଚ ଜଣ ଅଛୁ। The illiterate villager counted them. ଅଶିକ୍ଷିତ ବା ଅପାଠୁଆ ଗ୍ରାମବାସୀ ଜଣକ ଗଣିଲା। They were six, not five. ସେ ଗଣିଲା, ଛଅ ଜଣ ଗଣିଲା, 1, 2, 3, 4, 5, 6. He thought these men are really foolish. ଜାଣିଗଲା ଯେ ଏଇମାନେ ଆକ୍ଚୁଆଲି ବୋକା, ଯେ ନିଜକୁ ୱାଇଜ୍ ଭାବୁଛନ୍ତି ବା ବହିରେ ତ ୱାଇଜ୍ ବୋଲି ଲେଖା ହେଇଛି, ୱାଇଜ୍ ଭାବୁଛନ୍ତି। ଏମାନେ ୱାଇଜ୍ ନୁହନ୍ତି, ଏମାନେ ବୋକା। କାରଣ ଏଇ ଯୋଉ ଗରିବ ନିରକ୍ଷର ଲୋକଟି ଏକଥା ବୁଝିପାରୁଛି, ଚିନ୍ତା କର। Each of them counted only others, so he counted five. ପ୍ରତ୍ୟେକ ଗଣିଲେ ତ ମୁଁ ଗଣିବି, ମୁଁ ନିଜ ନ ଗଣି ଗଣିବି 1, 2, 3, 4, 5, ତାହେଲେ ମୁଁ ଗୋଟେ ସିକ୍ସ, ମୋତେ ଗଣିନି ତ ଗୋଟେ କମିଯିବ। ପ୍ରତ୍ୟେକ ନିଜକୁ ନ ଗଣିକି ଅନ୍ୟମାନଙ୍କୁ ଗଣିଛନ୍ତି, ତ ସବୁଥିରେ ଗୋଟେ କମିଛି। ତେଣୁ ଇଏ ଯେଉଁ ଲୋକଟି ଜାଣିପାରିଲା। So he counted five. Now I will teach them how to count. ଠିକ ଅଛି, ମୋତେ ତାଙ୍କୁ ଶିଖେଇବାକୁ ପଡ଼ିବ କେମିତି ଗଣିବେ। ତେଣୁ ସେ ଅଶିକ୍ଷିତ ଗରିବ ଲୋକଟି କହିଛି। He then told them, କହିଲା, stand in line. ସବୁ ଲାଇନ୍ ଧାଡ଼ି ବାନ୍ଧି ସବୁ ଛିଡ଼ା ହେଇଯାଅ। The villager went to the first man, give a rap on his head. ପ୍ରଥମ ଲୋକ ଗଲା, ମୁଣ୍ଡକୁ ଧୀରେ କିନା ଛୁଇଁଦେଲା and counted one. He gave a rap on the second man, ମୁଣ୍ଡକୁ ଧୀରେ କିନା ଛୁଇଁଦେଲା, and counted two. In this way he went on. He gave a rap on the sixth man, sixth man କୁ ଧୀରେ ଆଘାତ କଲା, ରାପ୍ ମାନେ ଧୀରେ ଆଘାତ କରିବା, and counted six. ଯେହେତୁ ଛଅ ଜଣ ଅଛନ୍ତି ଆଉ ସିକ୍ସ ହିଁ ହବ, ତ ସମସ୍ତଙ୍କୁ ସେ ଜଣେଇଦେଲା ଯେ ତୁମେ ଅଛ। ସ୍ପର୍ଶ ଦ୍ୱାରା ତାଙ୍କୁ ଜଣେଇଲା, ତୁମେ ୱାନ୍, ତୁମେ ଟୁ, ତୁମେ ଥ୍ରୀ, ତୁମେ ଫୋର୍, ତୁମେ ଫାଇଭ, ତୁମେ six. The leader of the wise men said, "Hey, you are right. We are six. Sorry. Now you see, you are six and not five." ସେ କହିଲା, now you see, ବର୍ତ୍ତମାନ ଦେଖ, you are six, ତୁମେ ଛଅ ଜଣ, ତୁମେ ପାଞ୍ଚ ଜଣ ନୁହଁ। ତେଣୁ ପୋର ଇଲିଟରେଟ୍ ମ୍ୟାନ୍ ଏକଥା ଗଣିକି କହିଦେଲା, "Hey, you are right, we are six ନା। ହଁ, ତୁମେ ଠିକ୍, ଆମେ ତ ଛଅ ଜଣ। One of the wise men said, ତାଙ୍କ ଭିତରେ ଜଣେ ଜ୍ଞାନୀ, ସବୁ ମୂର୍ଖ, ଆକ୍ଚୁଆଲି ମୂର୍ଖ, ଯାହା ହଉ ତ ଜ୍ଞାନୀ ବୋଲି କୁହାହେଇଛି। ତାଙ୍କ ଭିତରେ ଜଣେ ଜ୍ଞାନୀ ଲୋକ କହିଲା, ତୁମେ ଠିକ୍ କହୁଛ, ଆମେ ତ ଛଅ ଜଣ। Leader of the wise men said, "It is good." Wise man leader ଯିଏ ଥିଲା ମୁଖିଆ, "It is good that the missing man has come back." ତା ବଢ଼ିଆ ହେଲା, ଆଉ ହଜି ଯାଇଥିବା ଲୋକଟା ଯାଉ ଚାଲି ଆସିଛି, ଆମେ ରକ୍ଷା ପାଇଗଲୁ। ଆମର ସାଙ୍ଗକୁ ମିସ୍ କରୁଥିଲୁ, ସେ ଯାଉ ପଳେଇ ଆସିଛି, ଆମେ ସେ ମିଶିଯାଇଛି। ଆଉ ନା, let us go on our journey. ତାହେଲେ ଆମେ ପୁଣି ଯିବା, ଆଉ ପୁଣି ପାଣିରେ ପହଁରିକି ଯିବା। କ'ଣ ହବ ଯଦି ଗଲେ ପୁଣି ମିସ୍ କରିବେ। ଅବଶ୍ୟ ୟା ପରେ ଆଉ ଷ୍ଟୋରି କିଛି ନାହିଁ, ଆଜି ଷ୍ଟୋରିଟା ସରିଲା। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଦଉଛି, କରିବ। Were the six wise men really wise? ଛଅ ଜଣ wise men wise ଥିଲେ କି? So, were the six wise men really wise? Support your answer. Support your answer. Answer. ତ ତୁ ଆନ୍ସର ସପୋର୍ଟ କରିବା ପାଇଁ ତୁ କ'ଣ କରିବ, ଏ ବିଷୟରେ ଲେଖିବ। This a question to you. Were the six wise men really wise? Support your answer. Yes ହେଲା, ୟେସ୍ ଲେଖିବ।
ୟେସ୍ କାହିଁକି ହେଲା ଲେଖିବ, ନୋ ହେଲା ନୋ ଲେଖିବ, ନୋ କାହିଁକି ହେଲା ଲେଖିବ। ତ ଷ୍ଟୋରିଟା ସରିଲା। ତାପରେ ନେକ୍ସଟ ମୁଁ ପଢ଼େଇବି ତମମାନଙ୍କୁ। ମୋ ଭିଡ଼ିଓ ଦେଖୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି ଜଣେଇବ। ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ପଠେଇବ। ଧନ୍ୟବାଦ।